ରବିବାର ଦିନ ମାତ୍ର 12 ସେକେଣ୍ଡରେ ମାଟିରେ ମିଶିବ ନୋଏଡାର ଟ୍ୱିନ ଟାୱାର। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରବିବାର ଦିନ ନୋଏଡାର ଦୁଇ ବହୁ ଚର୍ଚ୍ଚିତ ବିଲ୍ଡିଂ ସୁପରଟେକ୍ ଟ୍ୱିନ ଟାୱାର ମାଟିରେ ମିଶିଯିବ। ଆଉ ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଯାଇ ପହଞ୍ଚି ଯାଇଛି। 320 ଫୁଟରୁ ଅଧିକା ଉଚ୍ଚା 30 ମହଲା ବିଶିଷ୍ଟ ଏହି ବହୁତଳ ଭବନ ଦୁଇଟି ମାତ୍ର 12 ସେକେଣ୍ଡରେ ମାଟିରେ ମିଶିଯିବ। ଏଥିଲାଗି 3700 କେଜି ବିସ୍ଫୋରକ ବ୍ୟବହାର କରାଯିବ। ଏହା ସହିତ ବିଲ୍ଡିଂ ଦୁଇଟିକୁ ସିଧା ତଳକୁ ଖସାଇବାର ପ୍ରକ୍ରିୟାରେ ତିନି ଗୋଟି ଦେଶର ଇଞ୍ଜିନିୟରମାନେ ଜୋରସୋରରେ ଲାଗିଛନ୍ତି। ସାଧାରଣତଃ ଜନବହୁଳ ଅଞ୍ଚଳରେ ଏଭଳି ଭବନ ଭାଙ୍ଗିବାକୁ ଅନୁମତି ଦିଆଯାଇନଥାଏ। ତେବେ ରବିବାର ଦିନ ନୋଏଡାରେ ହେବାକୁ ଯାଉଥିବା କାର୍ଯ୍ୟାନୁଷ୍ଠାନ ଏହି ଘଟଣାକୁ ଟିକିଏ ଅନନ୍ୟ କରିବ। ଏହି ଦୁଇ ଭବନରୁ ମାତ୍ର 30 ଫୁଟ ଦୂରରେ ରହିଛି ଏକ 12 ମହଲା କୋଠା। ସେହିପରି ଭାବରେ ଆଖପାଖର 45ଟି ବିଲ୍ଡିଂରେ ପ୍ରାୟ 7000 ଲୋକମାନେ ବସବାସ କରନ୍ତି। ତେବେ ଏହି ଟ୍ୱିନ ଟାୱାର ଭାଙ୍ଗିବା ଲାଗି ଆଖପାଖ ବିଲ୍ଡିଂ ମାନଙ୍କରେ ରହୁଥିବା ଲୋକମାନଙ୍କୁ ରବିବାର ସକାଳ ସୁଦ୍ଧା ଘର ଖାଲି କରିବାକୁ କୁହାଯାଇଛି। ଭବନ ଦୁଇଟି ମାଟିରେ ମିଶିବାର 5 ଘଣ୍ଟା ପରେ ଲୋକମାନଙ୍କୁ ସେମାନଙ୍କ ଘରକୁ ଫେରିବାକୁ ଅନୁମତି ଦିଆଯିବ। ତେବେ ଏହି ବିସ୍ଫୋରଣ ଯୋଗୁଁ 984 ଫୁଟ ଉଚ୍ଚକୁ ଧୂଳି ଏବଂ ଧୂଆଁ ଉଠିପାରେ। ଏଣୁ ବିମାନ ବନ୍ଦର ଏବଂ ବାୟୁସେନାକୁ ସତର୍କ ମଧ୍ୟ କରିଦିଆଯାଇଛି। ଯେଉଁଠାରେ ଏହି ଟ୍ୱିନ ଟାୱାର ଭୁଶୁଡ଼ିବ, ସେହି ସ୍ଥଳରୁ ମାତ୍ର 50 ଫୁଟ ଦୂରରେ ରହିଛି ଏକ ଭୂତଳ ଗ୍ୟାସ୍ ପାଇପଲାଇନ୍, ଯାହା ସାରା ଦିଲ୍ଲୀ ସହରକୁ ଗ୍ୟାସ୍ ଯୋଗାଇ ଦେଉଛି। ଏଣୁ ଏହି ଟାୱାରକୁ ମାଟିରେ ମିଶାଇବା କାମ ବାସ୍ତବିକ ଏକ ଆହ୍ୱାନପୂର୍ଣ୍ଣ ଅଟେ। ତେବେ ବିଲ୍ଡିଂର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ଏବେ ନିଜ ନିଜ ଘରର ସୁରକ୍ଷାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ବିସ୍ଫୋରଣର କମ୍ପନରେ ସେମାନଙ୍କ ଘର ପ୍ରଭାବିତ ହୋଇପାରେ ବୋଲି ଅନେକ ଲୋକ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ହଁ, ଏହି ପ୍ରକ୍ରିୟାରେ ସାମିଲ ଇଞ୍ଜିନିୟରମାନେ ଏହାକୁ ନେଇ ଚିନ୍ତିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି। ରିକ୍ଟର ସ୍କେଲର 4 ତୀବ୍ରତାର କମ୍ପନର 10% କମ୍ କମ୍ପନ ହେବ ବୋଲି ବିଲ୍ଡିଂ ଭାଙ୍ଗିବାରେ ସାମିଲ ବ୍ରିଟେନର ଇଞ୍ଜିନିୟର କହିଛନ୍ତି। ଏହି ଟ୍ୱିନ୍ ଟାୱାରରୁ 30,000 ଟନ୍ର ଆବର୍ଜନା ବାହାରିବ, ଯାହାକୁ 1200ଟି ଟ୍ରକ୍ରେ ଦୂରକୁ ନିଆଯାଇ ରିସାଇକ୍ଲିଂ କରାଯିବ ବୋଲି ଇଞ୍ଜିନିୟରମାନେ କହିଛନ୍ତି। ତେବେ ଏଥିପାଇଁ ସମୟ ଲାଗିବ। ଏତେ ଉଚ୍ଚା ବିଲ୍ଡିଂ ଭାଙ୍ଗିବା ଭାରତରେ ସହଜର କଥା ନୁହେଁ ବୋଲି ଜଣେ ବରିଷ୍ଠ ଇଞ୍ଜିନିୟର ମୟୂର ମେହେଟ୍ଟା କହିଛନ୍ତି। ତେବେ ନୋଏଡା ସେକ୍ଟର 93Aରେ ଥିବା ଏହି ସୁପରଟେକ୍ ଟ୍ୱିନ୍ ଟାୱାର ଭାଙ୍ଗିବାକୁ ମାତ୍ର ଦିନେ ବାକି ଥିବାବେଳେ ବେଆଇନ ଭାବେ ନିର୍ମିତ କୋଠା ଚାରିପାଖରେ ଛଅଟି ଆବାସିକ ସମାଜରେ ରହୁଥିବା ଲୋକମାନଙ୍କ ପାଇଁ କିଛିଟା ନିର୍ଦ୍ଦେଶାବଳୀ ଜାରି କରିଛି ନୋଏଡା ପୋଲିସ। ଉତ୍ତରପ୍ରଦେଶର ନୋଏଡାସ୍ଥିତ ଏମରାଲ୍ଡ କୋର୍ଟରେ ଥିବା ସୁପରଟେକ୍ ଟ୍ୱିନ୍ ଟାୱାର ଅଗଷ୍ଟ 28ରେ ବିସ୍ଫୋରଣ କୌଶଳ ମାଧ୍ୟମରେ ଭଙ୍ଗାଯିବ, ଯାହାର ପ୍ରକ୍ରିୟା ଅପରାହ୍ନ 2ଟା 30 ମିନିଟ୍ରୁ ଆରମ୍ଭ ହୋଇଯିବ। ଛଅଟି ସୋସାଇଟିର ବାସିନ୍ଦା, ଯେପରିକି ସିଲଭର ସିଟି, ପରାସନାଥ ପ୍ରେଷ୍ଟିଜ୍, ପରାସନାଥ ସୃଷ୍ଟି, ଅଲ୍ଡିଓ ଉଟୋପିଆ, ଅଲ୍ଡିକୋ ଅଲିମ୍ପିଆ ଏବଂ ଏଟିଏସ୍ ଗ୍ରୀନ୍ ସୋସାଇଟିମାନଙ୍କୁ ଭାଙ୍ଗିବା ସମୟରେ ଛାତ ଉପରକୁ ନ ଯିବାକୁ ବାରଣ କରାଯାଇଛି। ନୋଏଡା ପୋଲିସ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ କୁହାଯାଇଛି ଯେ ଭାଙ୍ଗିବା ସମୟରେ ଫଟୋ କିମ୍ବା ଭିଡ଼ିଓ ନ କରିବାକୁ ମଧ୍ୟ ବାରଣ କରାଯାଇଛି। ସୋସାଇଟିର ବାସିନ୍ଦାମାନଙ୍କୁ କବାଟ ଏବଂ ଝରକା ବନ୍ଦ ରଖିବାକୁ ମଧ୍ୟ କୁହାଯାଇଛି, ଯେପରି ଧୂଳି ଘର ଭିତରକୁ ପ୍ରବେଶ ନ କରେ ଏବଂ ସମସ୍ତ ପ୍ରକାରର ବୈଦ୍ୟୁତିକ ଉପକରଣକୁ ବନ୍ଦ କରିବା ସହିତ କାନ୍ଥ ନିକଟରେ ନ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏମରାଲ୍ଡ କୋର୍ଟର ବାସିନ୍ଦାମାନଙ୍କୁ ଆଜିଠାରୁ ହିଁ ଘର ଖାଲି କରିଦେବାକୁ କୁହାଯାଇଛି। ଅଗଷ୍ଟ 28 ଅପରାହ୍ନ 5ଟା 30 ମିନିଟ୍ ପରେ ସେମାନେ ତାଙ୍କ ଘରକୁ ଫେରିଆସିବାକୁ କୁହାଯାଇଛି। ଅଗଷ୍ଟ 28 ତାରିଖରେ ଫ୍ଲାଟ୍ଗୁଡ଼ିକର ପାଇପ୍ ଗ୍ୟାସ୍ ଯୋଗାଣକୁ ସକାଳ 6ଟା 30 ମିନିଟ୍ରେ ବନ୍ଦ କରିଦିଆଯିବ ଏବଂ ଅପରାହ୍ନ 4ଟାରେ ପୁନଃ ଯୋଗାଇ ଦିଆଯିବ ଏବଂ ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ ପ୍ରାୟ 3-4 ଘଣ୍ଟା ସମୟ ଲାଗିବ। ତେବେ ପ୍ରଶ୍ନ ଆସୁଛି, କାହିଁକି ଏତେ ବଡ଼ ସୁପରଟେକ୍ର ଟ୍ୱିନ୍ ଟାୱାରକୁ ଭଙ୍ଗାଯାଉଛି? କହି ରଖୁଛୁ ଆପଣମାନଙ୍କୁ, ଗତବର୍ଷ ଅଗଷ୍ଟ 31 ତାରିଖରେ ନୋଏଡା ଅଧିକାରୀଙ୍କ ସହିତ ମିଳିମିଶି ଠକାମି ଭାବେ ନିର୍ମାଣ ଉନ୍ନୟନକୁ ଉଲ୍ଲଂଘନ କରିଥିବାରୁ ସୁପ୍ରିମକୋର୍ଟ 3 ମାସ ମଧ୍ୟରେ ଟ୍ୱିନ୍ ଟାୱାରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଣି ପ୍ରଶ୍ନ ଆସୁଛି, ଏହି ଟ୍ୱିନ୍ ଟାୱାର କିପରି ଭାଙ୍ଗିବ? ଟ୍ୱିନ୍ ଟାୱାରରେ ପ୍ରାୟ 3700 କିଲୋଗ୍ରାମ ବିସ୍ଫୋରକ ସାମଗ୍ରୀ ରଖାଯାଇଛି। ଏହି ବିସ୍ଫୋରକ ସାମଗ୍ରୀ ରଖିବା ପ୍ରକ୍ରିୟା ଅଗଷ୍ଟ 22 ତାରିଖରେ ଶେଷ ହୋଇଥିଲା। ବିସ୍ଫୋରଣ ହେତୁ କମ୍ପନକୁ ହ୍ରାସ କରିବା ପାଇଁ ଖାଲ ଖୋଳାଯାଇ କାଦୁଅ ମଧ୍ୟ ଗଦା କରାଯାଇଛି। ଇଞ୍ଜିନିୟର ଉତ୍କଳ ମେହେଟା କହିଛନ୍ତି ଯେ ନିକଟସ୍ଥ ବାସିନ୍ଦାଙ୍କ ସହିତ ଆମର ଅନେକ ପ୍ରକାରର ବୈଠକ ହୋଇଛି ଏବଂ ଆମେ ନେଉଥିବା ସୁରକ୍ଷା ବ୍ୟବସ୍ଥାରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ନିକଟସ୍ଥ ଅଟ୍ଟାଳିକାରେ ଥିବା ଧୂଳି ଏବଂ ଆବର୍ଜନାରୁ ତିନି ଗୋଟି ସ୍ତରର ସୁରକ୍ଷା ଯୋଗାଇବା ପାଇଁ ଆମେ ଜାଲ, କପଡ଼ା ଏବଂ ପେରିମିଟର ପରଦା ସ୍ଥାପନ କରିଛୁ। ଯେକୌଣସି ପ୍ରକାରର ଆବର୍ଜନାକୁ ତିନୋଟି ସ୍ତରରୁ ରୋକାଯାଇପାରିବ। ବିଲ୍ଡିଂ ମଧ୍ୟରେ ସ୍ଥାପିତ ଜିଓ ଟେକ୍ସଟାଇଲ ଦ୍ୱାରା ଯେକୌଣସି ବିପଦଗାମୀ ଜିନିଷକୁ ମଧ୍ୟ ରୋକାଯାଇପାରିବ। ତେବେ ଏହା ସହିତ ଧୂଳି ଏବଂ ଶବ୍ଦ ପ୍ରଦୂଷଣକୁ କିଭଳି ଭାବରେ ପରିଚାଳନା କରାଯିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଟ୍ୱିନ ଟାୱାର ଭାଙ୍ଗିବା ପରେ ଶବ୍ଦ ଏବଂ ଧୂଳି ପ୍ରଦୂଷଣର ପ୍ରଭାବକୁ କମ୍ କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବ୍ୟାପକ ଯନ୍ତ୍ର କୌଶଳ ଲଗାଯାଇଛି। ଅଗଷ୍ଟ 28 ତାରିଖ ଅପରାହ୍ନ 2ଟା 30 ମିନିଟ୍ରେ ଏହାକୁ ଭଙ୍ଗାଯିବ। 103 ମିଟର ଉଚ୍ଚ ଅଟ୍ଟାଳିକା ଭୁଶୁଡ଼ିବା ଦ୍ୱାରା ବହୁ ପରିମାଣର ଧୂଳି ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏବଂ କମ୍ପନ ସୃଷ୍ଟି ହେବ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଭାଙ୍ଗିବା ସମୟରେ ଧୂଳି କଣିକାଗୁଡ଼ିକ ରୋକିବା ପାଇଁ 10 ଗୋଟି ଆଣ୍ଟି ସ୍ମଗ୍ ବନ୍ଧୁକ ମଧ୍ୟ ଲଗାଯାଇଛି। ଧୂଳି ପ୍ରଦୂଷଣ ମନିଟରିଂ ପାଇଁ ଛଅଟି ଆମ୍ବିଏଣ୍ଟ ବାୟୁ ଗୁଣବତ୍ତା ମନିଟରିଂ ଷ୍ଟେସନ ମଧ୍ୟ କରାଯାଇଛି। ଧୂଳି କଣିକା କେତେ ଦୂର ଯିବ, ତାହାର ଆକଳନ ରବିବାର ପବନର ଗତି ଏବଂ ଦିଗ ଉପରେ ମଧ୍ୟ ନିର୍ଭର କରିବ। ତେବେ ଏହା ସହିତ ଶବ୍ଦ ପ୍ରଦୂଷଣ ପାଇଁ ଚାରି ଗୋଟି ମନିଟରିଂ ମେସିନ୍ ଲଗାଯାଇଛି। 300 ମିଟର ପର୍ଯ୍ୟନ୍ତ ଅଟ୍ଟାଳିକାରେ ରହୁଥିବା ଲୋକମାନେ ଏହି ଶବ୍ଦ ପ୍ରଦୂଷଣ ହେତୁ ଯେମିତି କୌଣସି ବି ସମସ୍ୟାରେ ପଡ଼ିବେନି, ତାହା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ଆକଳନ କରାଯାଇଛି, ଟ୍ୱିନ୍ ଟାୱାରର ପତନରୁ 60,000ରୁ 80,000 ଟନ୍ର ଆବର୍ଜନା ସୃଷ୍ଟି ହେବ। ଏଥିମଧ୍ୟରୁ 40ରୁ 50 ହଜାର ଟନ୍ ଆବର୍ଜନା ଭାଙ୍ଗିବା ପରେ ସୃଷ୍ଟି ହୋଇଥିବା ଗର୍ତ୍ତକୁ ପୂରଣ କରିବା ପାଇଁ ଏହାକୁ ବ୍ୟବହାର ମଧ୍ୟ କରାଯିବ। ଏତଦ୍ ବ୍ୟତୀତ ରାସ୍ତାରେ ଥିବା ଅଳିଆ ଆବର୍ଜନା ସଫା କରିବା ପାଇଁ ଆଠଟି ଯାନ୍ତ୍ରିକ ରୋଡ୍ ସ୍ୱିପିଂ ମେସିନ୍ ଏବଂ ମାନୁଆଲ ସଫେଇ ପାଇଁ 200 ଜଣ କର୍ମଚାରୀ ଲଗାଯିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗଜନକ ଘଟଣା ଏବଂ ଚିନ୍ତାଜନକ ଘଟଣା। ଏତେ ବଡ଼ ଏକ ଟ୍ୱିନ୍ ଟାୱାରକୁ ଭଙ୍ଗାଯିବ, ଯାହାକି ମାତ୍ର 12 ସେକେଣ୍ଡ ଭିତରେ ମାଟିରେ ମିଶିଯିବ। ଏହି ଖବରଟି ଶୁଣିଲା ପରେ ଆପଣମାନେ କ'ଣ ରଖିବେ ନିଜର ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।